ଜାଗା ମାଲିକ ମୁଁ, ସିଏ କହୁଛନ୍ତି ମୁଁ ମାଲିକ। ଆମର ଝାମେଲା ଚାଲିଛି ଆଉ ଷ୍ଟାଟସ୍ କୋ ଅଛି। କଣ ମିଛରେ କୋର୍ଟ ଦେଇଛି ଷ୍ଟାଟସ୍ କୋ କି?
ତାଙ୍କେ କାହାକୁ ପଚାରିକିରି ଭାଙ୍ଗିନାହାନ୍ତି, ଆମେ ଟିକେ ପେଲିକିରି ଭାଙ୍ଗିଛନ୍ତି।
ଆପଣଙ୍କ
ଆମେ ବସିଛୁ ଜାଗାରେ।
ଆମମାନଙ୍କ ଉପରେ ଅତ୍ୟାଚାର କରି, ଲାଠି ପ୍ରହାର କରି, ମହିଳା ପୋଲିସ ମାନେ ଆମକୁ ଜୋର ଜବରଦସ୍ତି ସେ ଭିତରୁ ବାହାର କରି, ଘୋଷାଡ଼ିକି ଭିଡ଼ିକି ବାହାରକୁ ବାହାର କରି।
ପୁଣି ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରେ ଚାଲିଛି ବୁଲଡୋଜର। ଆପଣମାନେ ଦେଖିପାରୁଥିବେ, ଯେଉଁ ଅନଧିକାର ଅଧିକୃତ ଅଞ୍ଚଳ ଥିଲା, ସେ ସମସ୍ତ ଜାଗାକୁ ଆଜି ଏଭିକ୍ସନ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା କି ପୋଲିସ ଉପସ୍ଥିତିରେ ଆପଣମାନେ ଦେଖିପାରୁଥିବେ, ଇଏ ଏଭିକ୍ସନ ବର୍ତ୍ତମାନ କରାଯାଉଛି ଏବଂ ମହିଳାମାନେ ମଧ୍ୟ ଏହାକୁ ବିରୋଧ କରି ଆମେ କହିପାରିବା ସିଧାସଳଖ ଭାବେ ବାହାରେ ବସିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ମୁଖ୍ୟ କାରଣ କଣ ରହିଛି ଏବଂ ସେଇମାନଙ୍କୁ ହିଁ ଆମେ ପଚାରିବା କି ମାଉସୀ, ଆପଣମାନେ ଇଏ ବାହାରେ କାହିଁକି ବସିଛନ୍ତି? ଆଜ୍ଞା, କଣ ହେଇଛି?
ଆମ ଦୋକାନ ବଜାର ଭାଙ୍ଗି ଦେଇଛନ୍ତି, ଆମେ କେମିତି ଚଳିବୁ?
କେମିତି ଭାଙ୍ଗିଲେ ସେମାନେ? କାହାକୁ ପଚାରି ଭାଙ୍ଗୁଛନ୍ତି?
ତାଙ୍କେ କାହାକୁ ପଚାରିକିରି ଭାଙ୍ଗିନାହାନ୍ତି, ଆମେ ଟିକେ ପେଲିକିରି ଭାଙ୍ଗିଛନ୍ତି।
ଆପଣଙ୍କ
ଆମେ ବସିଛୁ ଜାଗାରେ। ଆମେ ବସିଛୁ ଜାଗାରେ, ଆମେ ଟିକେ ପେଲିକିରି କହିଲେ ଉଠ ଉଠ ମା ମାନେ ତଡ଼ ତଡ଼ ବୋଲିକିରି ପେଲା ପେଲି କରିକିରି ଭାଙ୍ଗିଛନ୍ତି।
ଆପଣ କେବେଠୁ ରହୁଥିଲେ ଏଇଠି?
ଆମେ ଏଠି ରହିଲୁଣୁ 20 ବର୍ଷ ହେଲା।
ଆଜ୍ଞା।
20 ବର୍ଷ ହେଲା।
20 ବର୍ଷ ହେଲା କେହି ଉଠୁନଥିଲେ, ଆଜି କାହିଁକି ଉଠଉଛନ୍ତି?
ଆଜି କାହିଁକି? ଆଜି ଆମେ ଟିକେ କହିନାହାନ୍ତି।
ଆଜ୍ଞା, ଆଗରୁ ଜଣେଇ ନାହାନ୍ତି?
ନୋଟିସ ଦେଇଛନ୍ତି କି?
ଆଜ୍ଞା।
ଆଜି ଯୋଉଭଳି ଭାବରେ ଆମେ ଗଣତାନ୍ତ୍ରିକ ଭାବରେ ନିରବ ଦ୍ରଷ୍ଟା ଭାବେ ବସିଥିଲୁ ଏବଂ ପୂର୍ବରୁ କିଛି ନୋଟିସ ନ କରି ୱିଦାଉଟ୍ ନୋଟିସରେ ଆଜି ଯୋଉଭଳି ଭାଙ୍ଗିବାର ପ୍ରକ୍ରିୟା ସୃଷ୍ଟି ହେଉଛି, ପୋଲିସ ଆସି ୱିଦାଉଟ୍ ନୋଟିସରେ ଆମମାନଙ୍କ ଉପରେ ଅତ୍ୟାଚାର କରି, ଲାଠି ପ୍ରହାର କରି, ମହିଳା ପୋଲିସ ମାନେ ଆମକୁ ଜୋର ଜବରଦସ୍ତି ସେ ଭିତରୁ ବାହାର କରି, ଘୋଷାଡ଼ିକି ଭିଡ଼ିକି ବାହାରକୁ ବାହାର କରି କହୁଛନ୍ତି ସମସ୍ତଙ୍କ ନାଁରେ ଆମେ କେସ୍ କରିବୁ। ମୁଁ କହିଲି ଆଜ୍ଞା, ଯଦି କେସ୍ କରିବେ, ଜେଲ୍ ଅଛି, ବେଲ୍ ଅଛି। କେସ୍ ଅଛି ମାନେ ବେଲ୍ ଅଛି, ନହେଲେ ତ ଓକିଲ ଏମିତି ହାତ ବାନ୍ଧି ଘରେ ବସନ୍ତେ। ଯଦି କେସ୍ ନହନ୍ତା ଓକିଲ ବସନ୍ତେ, ଥାନା ବାବୁ ମାନେ ବି ବସନ୍ତେ, ଆଉ କଲମ କାଗଜ ତାଙ୍କ ଦରକାର ପଡନ୍ତାନି। ତେଣୁ କେସ୍ ଅଛି, ବେଲ୍ ବି ନିଶ୍ଚିତ ଅଛି। ତେଣୁ ଆପଣ ଯୋଉଭଳି ଭାବେ ଆଜି ଆସି ଭାଙ୍ଗୁଛନ୍ତି ୱିଦାଉଟ୍ ନୋଟିସରେ, ଆପଣଙ୍କର ଯଦି ନୋଟିସ ଅଛି କେତେଟା ଘର ଭାଙ୍ଗିବେ, ଦୋକାନ ଘର କି ସବୁ ଯାକ ଦୋକାନ ଘର ଭାଙ୍ଗିବେ, ତାହେଲେ ନୋଟିସ ଦେଖାନ୍ତୁ ନା, ଆମେ ତ ସ୍ୱାଗତ କରିବୁ। ନୋଟିସ ଦେଖାଇ ଆପଣ ଭାଙ୍ଗନ୍ତୁ, କୋର୍ଟର ଅର୍ଡର ଅଛି।
ଆପଣ ଏଠି କେବେଠୁ ରହୁଥିଲେ?
ମୁଁ ଏଠି ରହିଲୁଣୁ 8-10 ବର୍ଷ ହେଲା, ମୋ ପୁଅର ଏଠି ଦୋକାନ କରିଛି। ତେଣୁ ଆମେ ଭାବୁଛୁ ଆମର ଜୀବନ ଜୀବିକା ଯୋଉ ଆମେ ନିର୍ବାହ କରୁଥିଲୁ, ଜୋର ଜବରଦସ୍ତି ଦୋକାନକୁ ଆଜି ଭଙ୍ଗା ଯାଉଛି। ଆମେ ସମସ୍ତେ ଚାହୁଁଛୁ ଆମ ଜୀବନ ଜୀବିକା ବଞ୍ଚିବା ପାଇଁ। ପୋଲିସ ପ୍ରଶାସନକୁ, ସରକାରଙ୍କୁ ଆମେ ନିବେଦନ କରୁଛୁ, ଆମର ଯୋଉଭଳି ଭାବରେ ଆମ ଜୀବନ ଜୀବିକା ବଞ୍ଚିବ ସେଇ କାର୍ଯ୍ୟ କରନ୍ତୁ ଏବଂ ନୋଟିସ ଆଣି ଯଦି ଆପଣ ତାଙ୍କ ଯୋଉ ଅପୋଜିଟ ପାର୍ଟି ଯୋଉ କହୁଛି ଆମର ଏ ଜାଗା ଆମେ ଭାଙ୍ଗିବୁ, ତେଣୁ ସେ ନୋଟିସ ଦେଖାନ୍ତୁ। କୋର୍ଟର ଅର୍ଡରକୁ ଆମେ ସମସ୍ତେ ସମ୍ମାନ ଦେବୁ।
ନିହାତି ଭାବରେ କୋର୍ଟର ଅର୍ଡରକୁ ସମ୍ମାନ ଦେବେ ବୋଲି ମଧ୍ୟ କୁହାଯାଇଛି। ଏବଂ ତାପରେ ଆପଣମାନେ ଦେଖିପାରୁଥିବେ ଇଏ ସମ୍ପୂର୍ଣ୍ଣ ଅଞ୍ଚଳ। ଆମେ ଏପଟେ ମଧ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବୁ ଯାହା ଏଭିକ୍ସନ ପ୍ରୋସେସ ବର୍ତ୍ତମାନ ଚାଲିଛି ଏବଂ ମୋ କ୍ୟାମେରା ପର୍ସନ ମନୋହର ଆପଣଙ୍କୁ ଦେଖାଉଛନ୍ତି। ଏବଂ ଆଜ୍ଞା, ଇଏ ଜାଗାରେ ଯୋଉ ବର୍ତ୍ତମାନ ଏଭିକ୍ସନ ଚାଲିଛି, ଇଏ ମାନେ ଆପଣ ଯାହା ଅଭିଯୋଗ ଆସୁଛି କି ଅନେକ ଦିନ ହେଲା ଆପଣ ଏଠି ରହିଥିଲେ, ମାନେ
ନାଇଁ, ରହିଥିଲେ, ଟାଇଟଲ ଉପରେ କେସ୍ ଚାଲିଛି। ଜାଗା ମାଲିକ ମୁଁ, ସିଏ କହୁଛନ୍ତି ମୁଁ ମାଲିକ। ଆମର ଝାମେଲା ଚାଲିଛି ଆଉ ଷ୍ଟାଟସ୍ କୋ ଅଛି। କଣ ମିଛରେ କୋର୍ଟ ଦେଇଛି ଷ୍ଟାଟସ୍ କୋ କି? ଏ ସେ କେତେ ଲୋକଙ୍କ ନାଁରେ ଅଛି ଦେଖୁନାହାନ୍ତି, କେତେ ଲୋକ, ମୁଁ କଣ ଏକୁଟିଆ କି? କେତେ ଲୋକ ଅଛନ୍ତି ଷ୍ଟାଟସ୍ କୋ ଜାଗା ଉପରେ ଅଛି। ଏଇଟା କଣ କୋର୍ଟ ନାଁରେ ମିଛ କହିବି? କିନ୍ତୁ ଏ ଷ୍ଟାଟସ୍ କୋ କିଏ ମାନିବାକୁ ରାଜି ନୁହଁ। ଏଠି ଏବେ ପରିସ୍ଥିତି ଦେଖୁଥିବେ ଯାହା, ଏଠି ଲୋକ ଗୁଡ଼ାଏ ଲୋକ ହେଇକି ଷ୍ଟାଟସ୍ କୋ ମାନିବାକୁ ରାଜି ନୁହଁ। କିନ୍ତୁ ଏବେ ଆମେ ଅର୍ଡର ମାଗୁଛୁ, ଅର୍ଡର ବି ଦଉନାହାନ୍ତି। ବାଜା ଏଇଠି ଆଣିଛନ୍ତି, ବଜେଇକି ସାଙ୍ଗେ ସାଙ୍ଗେ ଖାଲି କର, ମାନେ କିଛି ନା ନୋଟିସ୍ ହେଇଛି ନା କଣ?
ପୂର୍ବରୁ ଆପଣଙ୍କୁ କୁହାଯାଇଥିଲା?
କିଛି ନାହିଁ, ନୋଟିସ୍ ହେଇନି, କିଛି ଜାଣିନୁ ଆମେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଏଇଠି ଆପଣ ସେ ବାଜା ଦେଖନ୍ତୁ, ନୋଟିସ୍ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଖାଲି କରିକି, ସାଙ୍ଗେ ସାଙ୍ଗେ ଖାଲି କରିକି। ଅର୍ଡରଟା ଆପଣ ମାଗନ୍ତୁ, ଆପଣ ଅର୍ଡରଟା ମାଗନ୍ତୁ, କ'ଣ ଅର୍ଡରଟା ଦିଅ, କ'ଣ ଅର୍ଡର ଲେଖା ହେଇଛି, ଅର୍ଡର ବି ଦଉନାହାନ୍ତି।
ନିହାତି ଭାବରେ ଅର୍ଡର ମଧ୍ୟ ଦିଆଯାଉନାହିଁ। ଏବଂ କ୍ୟାମେରା ପର୍ସନ ମନୋହରକୁ ଅନୁରୋଧ କରିକି ଦେଖିବା ପାଇଁ ଏ ସମ୍ପୂର୍ଣ୍ଣ ଚିତ୍ର, ଯୋଉଠି ବର୍ତ୍ତମାନ ଏଭିକ୍ସନ ଅର୍ଡର ପ୍ରୋସେସ ଚାଲିଛି ଏବଂ ସମ୍ପୂର୍ଣ୍ଣ ଅଞ୍ଚଳକୁ ବର୍ତ୍ତମାନ ଯାହା ଏଠି ଅନଧିକାର ଥିଲା ତାକୁ ବର୍ତ୍ତମାନ ଖାଲି କରାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଲା କି କେଉଁ ପରିସ୍ଥିତିରେ ଏଠି ଯୋଉ ଲୋକମାନେ ଆଗରୁ ଥିଲେ, କେଉଁ ପରିସ୍ଥିତିରେ ଥିଲେ, କେମିତି ଥିଲେ, କାହା ଇଶାରାରେ ସେମାନେ ଥିଲେ ଏବଂ ଏତେ ଦିନ ହେଲା ସେମାନେ ଏ ଜାଗାରେ କେମିତି ରହୁଥିଲେ, ତାହା ସମ୍ପୂର୍ଣ୍ଣ ଗୋଟେ ବହୁତ ବଡ଼ କଥା ବର୍ତ୍ତମାନ। ଏବଂ ବର୍ତ୍ତମାନ ଇଏ ଯୋଉ କୋର୍ଟଙ୍କ ଅର୍ଡରରେ ଏଭିକ୍ସନ ପ୍ରୋସେସ ଚାଲିଛି, ସମ୍ପୂର୍ଣ୍ଣ ଅଞ୍ଚଳକୁ ବର୍ତ୍ତମାନ ଖାଲି କରାଯାଉଛି। ଏବଂ ଆମେ କହିପାରିବା ଅନେକ ଦିନ ଧରି ଏଇ ଜାଗାରେ ଅନେକ ଲୋକମାନେ ରହି ଆସୁଥିଲେ ଏବଂ ଆଜି ଯେତେବେଳେ କୋର୍ଟ ଅର୍ଡର କରିଛନ୍ତି, ଅର୍ଡର କରିବା ପରେ ଆମେ କହିପାରିବା ସିଧାସଳଖ ଭାବେ ଯିଏ ସେକେଣ୍ଡ ପାର୍ଟି ଅଛନ୍ତି ସେମାନଙ୍କ ଉପସ୍ଥିତିରେ, ପୋଲିସ ଉପସ୍ଥିତିରେ ଆପଣମାନେ ଦେଖିପାରୁଥିବେ କମ୍ପ୍ଲିଟ ଏଭିକ୍ସନ ବର୍ତ୍ତମାନ କରାଯାଉଛି। ଯେଉଁ ଲୋକମାନେ ଅନଧିକୃତ ଭାବେ ଏଇ ସମ୍ପୂର୍ଣ୍ଣ ଅଞ୍ଚଳରେ ରହୁଥିଲେ, ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି ଦେଖିବା ପାଇଁ। ଆଉ ଦେଖନ୍ତୁ, ଯୋଉ ଅନଧିକୃତ ଲୋକମାନେ ଏଇ ଜାଗାରେ ସବୁ ରହୁଥିଲେ ସେମାନଙ୍କୁ ବର୍ତ୍ତମାନ ଏଇ ଜାଗାରୁ ବାହାର କରିଦିଆଯାଉଛି। ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି। କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇପାରେ, ତାକୁ ନେଇକି ମଧ୍ୟ ଆମେ କହିପାରିବା କି ପୋଲିସ ମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ କୋର୍ଟର ଲୋକମାନେ ମଧ୍ୟ ଅଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା କି ଇଏ ଯେଉଁ ଅଞ୍ଚଳ ରହିଛି ଏବଂ 2020 ମସିହାରୁ ଯିଏ ୟାକୁ କିଣିଥିଲେ, ସିଏ ମଧ୍ୟ ୟାକୁ ତାଙ୍କ ହେଫାଜତକୁ ନେବାକୁ ଚାହୁଁଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଲା କି ଏଇ ଜାଗାରେ ଯିଏ ଥିଲେ, ସିଏ ମଧ୍ୟ ଏ ଜାଗାକୁ ଛାଡୁନଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଇଏ ଗୋଟେ ଯୋଉ ପୁରା ଏରିଆ ଆପଣ ଦେଖିପାରୁଥିବେ, ଲକ୍ଷ୍ମୀସାଗର ଛକଠୁ ନେଇକି ରହିଛି, ପୋଲିସ ମଧ୍ୟ ମୁତୟନ ଅଛନ୍ତି ଏବଂ ତା ସହିତ ଯିଏ ସାର୍ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା କି ସାର୍, ବର୍ତ୍ତମାନ ଯେତେବେଳେ ଆଜି କୋର୍ଟଙ୍କ ସହାୟତାରେ ସମ୍ପୂର୍ଣ୍ଣ ଅଞ୍ଚଳକୁ ଭଙ୍ଗା ଯାଉଛି, ଇଏ କେତେ ବର୍ଷ ହେଲା ଏଇ ଜାଗାରେ ସେମାନେ ମାଡ଼ି ବସିଥିଲେ?
ଆଜ୍ଞା। ଇଏ ଆଜ୍ଞା 5.5 ବର୍ଷରୁ 6 ବର୍ଷ ହେଲା ମାଡ଼ି ବସି ରହିଛନ୍ତି।
ହଁ
ଏଠାର ଝାରପଡ଼ା ଲକ୍ଷ୍ମୀସାଗର ସବୁ ଗୁଣ୍ଡା ଶ୍ରେଣୀର ଲୋକ, ଭଡ଼ା ବି ଦେଉନଥିଲେ।
ଆଜ୍ଞା,
ଆମେ ଆସିବାରୁ ଆମକୁ ଜବରଦସ୍ତି କଲେ, ଟଙ୍କା ଦେଲେ ଆ ଭିତରେ ପଶିବ, ନହେଲେ ପଶି ପାରିବନି। ବହୁତ ଥର ବି ଆମ ନାଁରେ ଫଲ୍ସ କେସ୍ ବି ଦେଇଛନ୍ତି। ଆମେ ବାଧ୍ୟ ହେଇକି ଆଇନ ଆଶ୍ରୟ ନେଲୁ। ଆଇନ ଆମର ନ୍ୟାୟାଳୟ ଆମକୁ ଏଭିକ୍ସନ ପାଇଁ ପୋଲିସ ପ୍ରୋଟେକ୍ସନ ପାଇଁ ଦେଲେ।
ଯେ ଏଇ ମାନେ ଜାଗା ଆପଣଙ୍କର, କିନ୍ତୁ ଆଉ ଜଣେ ଏଇଠି ରହି ଆପଣଙ୍କୁ ଟଙ୍କା ମାଗୁଥିଲେ।
ଆଜ୍ଞା। ତାପରେ ଏଠି ଯେତେକ ଘର ଅଛି ତାଙ୍କୁ ସବୁ ଲଗେଇ ସେମାନେ ବି ଭଡ଼ା ଆଦାୟ କରି ତାଙ୍କଠୁ ଖାଉଥିଲେ।
ଜାଗା କିନ୍ତୁ ଆପଣଙ୍କର ତ।
ଆଜ୍ଞା। ଆମେ ଭିଣେଇ ଆଉ ଭିଣେଇ, ମୁଁ, ଆମର ଝିଆରୀ, ଆମେ ମିଶିକି 3 ଜଣ କିଣିଛୁ।
ହଁ, ଯେ ବର୍ତ୍ତମାନ ଯେତେବେଳେ କୋର୍ଟଙ୍କ ଅର୍ଡର ଅଛି, ବର୍ତ୍ତମାନ ଯୋଉ ଏଭିକ୍ସନ ହଉଛି, ଏଭିକ୍ସନ ପ୍ରୋସେସ ବର୍ତ୍ତମାନ ଚାଲିଛି, ଆପଣମାନେ କେତେ ସହଯୋଗ କରୁଛନ୍ତି ଏବଂ ଯଦି କିଛି ଲ ଆଣ୍ଡ ଅର୍ଡର ସିଚୁଏସନ ହୁଏ, ତା ପାଇଁ ଆପଣମାନେ କେତେ ସଜାଗ ଅଛନ୍ତି?
ଆଜ୍ଞା। ପୋଲିସ ଅଛନ୍ତି ଆଜ୍ଞା। ପୋଲିସ ଲନ୍ ସିଏ ତାଙ୍କର ସମ୍ଭାଳିବେ। ଆମ ପୋଲିସ ବହୁତ ସପୋର୍ଟ କରୁଛନ୍ତି।
କେତେ ବର୍ଷ ହେଲା ଏ ଜାଗାରେ ଏମିତି ଥିଲେ ଏସବୁ?
5.5 ବର୍ଷରୁ 6 ବର୍ଷ ହେଲା ଆଜ୍ଞା।
ଆପଣଙ୍କ କେସ୍ ବି 6 ବର୍ଷ ହେଲା ଚାଲିଛି।
ଆଜ୍ଞା। 2ଟା କେସ୍ ଆମେ ଡିଗ୍ରୀ ବି ହେଇଯାଇଛି, ସିନିୟର ଡିଭିଜନ ଆଉ ଡିଷ୍ଟ୍ରିକ୍ଟ ଜଜ୍ ସବୁ ଡିଗ୍ରୀ ହେଇଯାଇଛି। ତାପରେ ଆମର ଏଭିକ୍ସନ ଅର୍ଡର ବାହାରିଛି।
ଅପୋଜିଟ୍ ପାର୍ଟି ଗୋଟେ ଷ୍ଟାଟସ୍ କୋ କଥା କହୁଛି, ସେ ଜିନିଷଟା ଆକ୍ଚୁଆଲି କ'ଣ?
ସେଇଟା ଆଜ୍ଞା ଶୁଣନ୍ତୁ, ସେ ଷ୍ଟାଟସ୍ କୋ ଅଲଗା, କେସ୍ ଅଲଗା, ଏ କେସ୍ ଅଲଗା। ସିଏ ଗୋଟେ ଆପଣଙ୍କୁ ଗୋଟେ ମାନେ ଜାଣିନାହାନ୍ତି କିଛି, ସେ ଅର୍ଡରଟା ଦେଖେଇ ଭୁଆଁ ବୁଲଉଛନ୍ତି। ତାଙ୍କର ପଟ୍ଟା ଅଛି ନା କବଲା ଅଛି ନା କ'ଣ ଅଛି, ମାଗନ୍ତୁ ତାଙ୍କୁ। ଆମ ପାଖରେ ପଟ୍ଟା, ଆମେ କିଣିଛୁ। ଯେ ପୁରୁଣା ଓନର ସିଏ ବି ଆସୁଛନ୍ତି, ଯଦି କହିବେ ମୁଁ ତାଙ୍କୁ ଡାକିଦେବି।
ନିହାତି ଭାବରେ ଆମେ କହିପାରିବା ଆଜ୍ଞା, ନିହାତି ଭାବରେ ଆମେ କହିପାରିବା କି ଯିଏ ପୁରୁଣା ଓନର ମଧ୍ୟ ଅଛି, ସେମାନେ ମଧ୍ୟ ଅଛନ୍ତି।
ଟିକେ ମୁଁ ଡାକୁଛି, ଡାକିବି
ସବୁଠୁ ବଡ଼ କଥା ହେଲା କି ଯେତେବେଳେ ଦୀର୍ଘ 5ରୁ 6 ବର୍ଷ ଧରି ଏଇ ଜାଗାରେ ଯେଉଁ ବ୍ୟକ୍ତି ଥିଲେ, ସିଏ ମଧ୍ୟ ଏଇ ଜାଗାଟିକୁ ମାଡ଼ି ବସିଥିଲେ ଏବଂ ଅନେକ ଲୋକମାନେ ମଧ୍ୟ ଏଠି ଭଡ଼ାରେ ରହୁଥିଲେ। କିନ୍ତୁ ବର୍ତ୍ତମାନ ଯିଏ ନୂଆ ଓନର ତାଙ୍କର ଅଛନ୍ତି, ଏହା ପୂର୍ବରୁ ଆପଣ କେତେଥର ଟ୍ରାଏ କରିଥିଲେ ଏଠିକି ଆସିବା ପାଇଁ ଏବଂ କେତେ ହଇରାଣ ହେଇଛନ୍ତି?
ନା? ମୁଁ ଆସି ତାଙ୍କୁ ଭଲରେ କହିଥିଲି, ସେ କିନ୍ତୁ ଶୁଣନ୍ତିନି, ଓଲଟି ମୋତେ ଗୋଡ଼ାନ୍ତି ବାଡ଼େଇବାକୁ। ଆଜ୍ଞା, ମୋତେ ବି ଧକ୍କା ଫକ୍କା ମାରିଛନ୍ତି। ମୁଁ ଯାଇ ଏଫଆଇଆର ବି ଦେଇଛି, ସେମାନେ ଏଫଆଇଆର ଦେଇଛନ୍ତି।
କିନ୍ତୁ ବର୍ତ୍ତମାନ ଏଇ ଯୋଉ ବର୍ତ୍ତମାନ ପରିସ୍ଥିତି ଟିକେ ମାନେ କହିପାରିବା ଆମେ ଲୋକମାନେ ମନା କରୁଛନ୍ତି ଏଇ ଜାଗାରେ ଇଏ କରିବା ପାଇଁ, ଏ ଘଟଣାଟିକୁ କେମିତି ଦେଖିବେ ଆପଣ ପୁଣି?
ଆମେ ତ ଆଇନ ଆଶ୍ରୟ ନେଇଛୁ, ଆଇନ ଯାହା କରି ଆମେ କିଛି କରିପାରିବୁ। ଆମେ ଖାଲି ଉପସ୍ଥିତ ରହିବା କଥା, ସେଥିପାଇଁ ଆମେ ଉପସ୍ଥିତ ଅଛୁ।
ଓକେ, ତାପରେ ସମ୍ପୂର୍ଣ୍ଣ ଜାଗାକୁ ଆପଣ ଆପଣଙ୍କ ପୋଜିସନରେ ନେଇଯିବେ।
ଆଜ୍ଞା।
ଓକେ, ନିହାତି ଭାବରେ ଆମେ କହିପାରିବା କି ଆପଣମାନେ ଦେଖିପାରୁଥିବେ ଯିଏ ଅରିଜିନାଲ ଓନର ଯିଏ ଅଛନ୍ତି, ସିଏ ବି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ସହିତ ବର୍ତ୍ତମାନ ଯିଏ ତାକୁ କିଣିଛନ୍ତି, ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ସମ୍ପୂର୍ଣ୍ଣ ଘଟଣାଟି ଏହା ହେଲା କି ଆଜ୍ଞା, ଇଏ ଏ ଜାଗାର ଅରିଜିନାଲ ଓନର ଆପଣ କି?
ଥିଲେ ଇଏ ଆମକୁ ବିକିଛନ୍ତି।
ହଁ, ଯେ ଆପଣ ଯେତେବେଳେ ଏଇ ମାନେ ଏଇ ଜାଗାରେ ଯେତେବେଳେ ବିକିଲେ, ଏଇ ଜାଗାରେ କ'ଣ ମାନେ କିଏ ଅନଧିକୃତ ଏ ଜାଗାରେ ଉପସ୍ଥିତ ଥିଲେ ନା କ'ଣ କଣ୍ଡିସନ ଥିଲା?
ଆମେ ମାଲିକ ଥିଲେ, ଆମେ ବିକିଲୁ, କିଏ ରହିବ?
ଯେ ହଠାତ୍ ଆଜି ଯେତେବେଳେ ଜାଗା ଏଭିକ୍ସନ ହଉଛି, ଅନେକ ଲୋକ ବିରୋଧ କରୁଛନ୍ତି, ତାକୁ କେମିତି ଦେଖୁଛନ୍ତି ଆପଣ?
ବିରୋଧ କରୁଛନ୍ତି ଭଡ଼ାଟିଆ, ସେମାନେ ବିରୋଧ କରୁଛନ୍ତି। ଆମକୁ କୋର୍ଟ ଆଇନ ଦେଲା ତ ଆଇନ ବାଟେ ଆମେ ଯାଇଛୁ।
ଆପଣ ଆଇନ ଆଶ୍ରୟ ନେଇ କରୁଛନ୍ତି?
ହଁ, ନିଶ୍ଚୟ ଦେଖିପାରୁଥିବେ ଆଉ କ'ଣ। ଆଉ ନିଶ୍ଚୟ ଭରସା ଅଛି।
ଆଇନ ଉପରେ ଆପଣଙ୍କ ଭରସା ଅଛି?
ସମ୍ବିଧାନ ଉପରେ ଭରସା ନାହିଁ କହିଲେ ହେଇଯିବ ତ ଦୁନିଆ ଚାଲିବନି। ରଖିଦିଅନ୍ତୁ।
ନିହାତି ଭାବରେ ଆମେ କହିପାରିବା ଯିଏ ଅରିଜିନାଲ ଓନର, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଛୁ। ଏବଂ ସବୁଠୁ ବଡ଼ କଥା ହେଲା କି ଏ ଘଟଣା ଯେତେବେଳେ ଆପଣ ଦେଖୁଛନ୍ତି, ଅରିଜିନାଲ ଓନର ଜଣେ ରହିଛନ୍ତି, ସେ ଜଣକୁ ଜାଗା ବିକ୍ରି କରିଛନ୍ତି, କିନ୍ତୁ ଅନ୍ୟ କିଛି ଲୋକ ଯେଉଁମାନେ ଏଠି ରହୁଥିଲେ, ସେମାନେ ବର୍ତ୍ତମାନ ଏ ଏଭିକ୍ସନକୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛନ୍ତି। ଏବଂ ଇଏ ବର୍ତ୍ତମାନ ଭୁବନେଶ୍ୱରରେ ଆମେ କହିପାରିବା ପୁଣି ଥରେ ବୁଲଡୋଜର ଚାଲିଛି। ପୁଣି ଥରେ ଅନଧିକୃତ ଜାଗାରେ ଯେଉଁ ଲୋକମାନେ ରହୁଥିଲେ, ସେମାନଙ୍କର ସମସ୍ତ ଜାଗାକୁ ବର୍ତ୍ତମାନ ଏଭିକ୍ସନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋହରଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ